ଭାଙ୍ଗିଲା, ବୁଡ଼ିଲା, ଭାସିଗଲା। ହଁ ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ବେହାଲ ହୋଇଛି ଜଳଜୀବନ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଦର୍ଶକ ବନ୍ଧୁ, ନଦୀରେ ପୁଣି ବିପଦ ଦେଖାଦେଇଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା କାଶୀନଗରଠାରେ ଗତ 2 ଦିନ ଧରି ହୋଇଥିବା ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ବଂଶଧାରା ନଦୀରେ ଶୁକ୍ରବାର ସକାଳ 6ଟା ସମୟରେ ବିପଦ ସ୍ତରଠାରୁ ଅଧିକ ଧାରାରେ ପାଣି ପ୍ରବାହିତ ହୋଇଥିବା ନେଇ ସିଡବ୍ଲ୍ୟୁସି ପକ୍ଷରୁ ସୂଚନା ମିଳିଛି। ସେହିପରି ଆନ୍ଧ୍ରର ଗୋଟା ବ୍ୟାରେଜଠାରେ ଗେଟ୍ ଖୋଲାଯାଇଥିବା ଯୋଗୁଁ ନଦୀର ଜଳସ୍ତର ଭୟଙ୍କର ରୂପେ କମିବାରେ ଲାଗିଥିଲା। କିନ୍ତୁ ଉପର ମୁହାଣରେ ହୋଇଥିବା ବର୍ଷା ଯୋଗୁଁ ହରଭଙ୍ଗ ନଦୀବନ୍ଧ ଓ କେନ୍ଦୁଗୁଡ଼ା ନଦୀବନ୍ଧ ପାଣି ଆଜି ଛଡ଼ାଯିବା ନେଇ ସୂଚନା ମିଳିଛି। ଆଉ ଯେଉଁଥିପାଇଁ ପୁଣି ବଂଶଧାରା ନଦୀରେ ବିପଦ ସ୍ତରଠାରୁ ଅଧିକ ମାତ୍ରାରେ ପ୍ରବାହିତ ହୋଇପାରେ। ଦର୍ଶକ ବନ୍ଧୁ, ଏନେଇ ସ୍ଥାନୀୟ ପ୍ରଶାସନ ତଥା ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନ ମାଝୀ, ତହସିଲଦାର ସୁଧୀର କୁମାର ନନ୍ଦ, ବିଡିଓ ଡମରୁଧର ମଲ୍ଲିକ ନଦୀ କୂଳ ସ୍ଥିତି ବିଭିନ୍ନ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ନଦୀର ପାଣି ସ୍ତର ବଢ଼ିବା ଯୋଗୁଁ କାଶୀନଗରର ବିଭିନ୍ନ ସ୍ଥାନରେ ଜଳମୟ ହେବା ସହ ଚାଷ ଜମିରେ ମଧ୍ୟ ପାଣି ଭର୍ତ୍ତି ହୋଇ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି କାଶୀନଗର ବ୍ଲକର ସୀତାପୁର ପଞ୍ଚାୟତ, ପାରତଡ଼ା ପଞ୍ଚାୟତର କିଛି ରାସ୍ତା ଏହି ବର୍ଷା ପାଣିରେ ଧୋଇ ହୋଇ ନଷ୍ଟ ହୋଇଥିବା ଦ୍ୱାରା ଅଞ୍ଚଳରେ ଯାତାୟାତ ଠପ୍ ହୋଇଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନଦୀ ଉପକୂଳ ସମସ୍ତ ଗ୍ରାମ ଓ ଲୋକଙ୍କୁ ସତର୍କତା ସଚେତନତା କରିଥିବା ନେଇ ବିଡିଓ କହିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ପାଣି ବଂଶଧାରା ନଦୀରେ ପ୍ରବାହିତ ହେବା ଦ୍ୱାରା ଜଳସ୍ତର ବିପଦ ମୁହାଁ ରହିଛି। ବର୍ତ୍ତମାନ କିନ୍ତୁ ବିପଦରେ ରହିଛି ବଂଶଧାରା ନଦୀ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।